ଆଜି ରାହାମାରେ ବୀର ଯବାନମାନଙ୍କର ଉଦ୍ଦେଶ୍ୟରେ ପରାକ୍ରମ ଶୋଭାଯାତ୍ରା ବା ତ୍ରିରଙ୍ଗ ଶୋଭାଯାତ୍ରା ଯେଉଁ କରାଗଲା, ଆମେ ଆମର ଭାରତ ମାଟିର ଗର୍ବ ଗୌରବ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟ ଆମେ କରିଛୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆପଣମାନେ ଜାଣିଛନ୍ତି, କାଶ୍ମୀର ଉପତ୍ୟକାରେ ପେହେଲଗାମରେ ଯେଉଁ ନରସଂହାର କରାଗଲା, ଆତଙ୍କବାଦୀମାନେ ବାଛି ବାଛିକିରି ଧର୍ମ ପଚାରି ଯେଉଁଭଳି ଭାବରେ ମାନେ ତାଙ୍କର ପତ୍ନୀଙ୍କ ଆଗରେ ତାଙ୍କର ସ୍ୱାମୀକି ହତ୍ୟା କରାଗଲା, ସେଇ ପତ୍ନୀଙ୍କର ସିନ୍ଦୁରର ଉଦ୍ଦେଶ୍ୟରେ ଅପରେସନର ନାଁ ଦିଆଯାଇଥିଲା ସିନ୍ଦୁର। ସେଇ ସିନ୍ଦୁର ଅପରେସନକୁ ସଫଳ କରିବା ପାଇଁ ଆମର ତିନି ବାହିନୀର, ତିନି ସୈନ୍ୟ ବାହିନୀର ମୁଖ୍ୟମାନେ ଯେଉଁଭଳି ଭାବରେ ନିଜ ଜୀବନକୁ ଉତ୍ସର୍ଗୀକୃତ କଲେ, ଆଉ ସେଇ ଗର୍ବ ଗୌରବ ର ଯେଉଁ ଜୟଗାନ ପାଇଁ ଆଜି ଆମେ ବୀର ଯବାନମାନଙ୍କର ଉଦ୍ଦେଶ୍ୟରେ ଆମେ ଆଜି ଏଇ ରାହାମା ଅଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ, ରାହାମା ବଜାର କମିଟି, ବିଭିନ୍ନ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କୁ ନେଇ ଏକ ପରାକ୍ରମ ଶୋଭାଯାତ୍ରା କରିଥିଲୁ।
ପ୍ରକୃତରେ ଜାମ୍ମୁ କାଶ୍ମୀରରେ ଯେଉଁଭଳି ପରିସ୍ଥିତିରେ ସନ୍ତ୍ରାସବାଦୀମାନେ ନିରୀହ ସାଧାରଣ ଲୋକମାନଙ୍କୁ ଡାକିକିରି ଗୁଳି କଲେ, ଆର ପ୍ରତିବାଦ ଆମର ଭାରତ ସରକାର ଯେଉଁ ହିସାବରେ ପାକିସ୍ତାନ ଉପରେ ଆଟାକ୍ କରାଗଲା ଏବଂ ଆମେ ଆଶା କରିଛୁ ଯେ ପାକିସ୍ତାନରୁ ସମ୍ପୂର୍ଣ୍ଣ ସନ୍ତ୍ରାସବାଦୀ ଲୋପ ନ କରିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭାରତ ଆଗକୁ ଯାଇପାରିବ ନାହିଁ। ଆମେ ଆଜି ଯେଉଁ ବୀର ଯବାନମାନଙ୍କ ପାଇଁ ଆଜି ଭାରତର ସୁନାମ ଅର୍ଜନ କରିଛି, ସେଇ ବୀର ଯବାନମାନଙ୍କ ପାଇଁ ଭାରତ ମାତାର ଟେକ ରଖିବା ପାଇଁ ଆମେ ଆଜି ସବୁ ଏକତ୍ରିତ ହୋଇଥିଲୁ ରାହାମାରେ।
ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି। ଇଏ ନିହାତି ଗୋଟେ ବଳ ଯୋଗାଇବ ସରକାରଙ୍କୁ। ଆମେ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ସରକାରଙ୍କ ସହିତ ଅଛୁ। ସରକାରଙ୍କ ଯେତେ ପଦକ୍ଷେପ ଭାରତ ମା ପାଇଁ ରହିବ, ଆମ ସମସ୍ତଙ୍କର ଏ ତିରଙ୍ଗା ଆମକୁ ସଂକେତ ଦେଉଛି ଯେ ଆମେ ସରକାରଙ୍କ ସହିତ ଅଛୁ, ଭାରତ ସରକାରଙ୍କ ସହିତ ଅଛୁ। ଯେ ପର୍ଯ୍ୟନ୍ତ ଏ ମାଟିରୁ ସନ୍ତ୍ରାସବାଦ ଲୋପ ନ ହୋଇଛି, ଏ ବିଶ୍ୱରୁ ସନ୍ତ୍ରାସବାଦ ଲୋପ ନ ହୋଇଛି, ତାହେଲେ ବିଶ୍ୱ ଗୋଟିଏ ସୂତ୍ରରେ ଗଣି ହୋଇପାରିବ ନାହିଁ କି ଆମର ଭାରତର ଯେଉଁ ସନାତନ ଧର୍ମର ଯେଉଁ ମନ୍ତ୍ର ଅଛି, ସମସ୍ତେ ବିଶ୍ୱବାସୀ ଏ କୁଟୁମ୍ବକମ୍, ତାହା ହେଇପାରିବ ନାହିଁ। ସେଇଥିପାଇଁ
ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ ହେଇଛି, କେବଳ ଛାତ୍ରଛାତ୍ରୀ ନୁହନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଜାତିପ୍ରେମ ସୃଷ୍ଟି ହେଇଛି। ଏଇ ନିକଟ ଅତୀତରେ ଏବେ ବି ଯେଉଁ ଭାରତ ପାକିସ୍ତାନ ଭିତରେ ଯେଉଁ ବିଦ୍ୱେଷ, ଯେଉଁ ହିଂସା, ଯେଉଁ ପରଶ୍ରୀକାତରତା ସ୍ୱରୂପ ଯୁଦ୍ଧ ଚାଲିଲା, ନିରୀହ ଭାରତୀୟମାନଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା, ତା'ର ପ୍ରତିବାଦରେ ଭାରତ ସରକାର, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ପାକିସ୍ତାନ ଉପରେ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଆଜି ଆମ ଅଞ୍ଚଳରେ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀ ଏବଂ ଏ ଅଞ୍ଚଳର ବ୍ୟବସାୟୀ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ଆଜି ଏହି ଶୋଭାଯାତ୍ରା ସୂଚେଇ ଦେଉଛି ସମଗ୍ର ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେଉ। ମରି ଦେହ ଅବସାନ ଘଟିଥିବା, ମୃତ୍ୟୁବରଣ କରିଥିବା ଭାରତୀୟ ସୈନିକମାନଙ୍କୁ ଆମେ ସାଲୁଟ୍ ଜଣାଉଛୁ। ଏହି ଅଞ୍ଚଳରୁ ମଧ୍ୟ ଭାରତର ସୈନିକମାନେ ବାହାରିବେ, ଭାରତ ପାଇଁ ଯୁଦ୍ଧ କରିବେ। କାହିଁକି ଆମେ ଜାଣୁ ଯେ ମରିବା ତ ଭାରତ ପାଇଁ ମରିବା, ବଞ୍ଚିବା ତ ଭାରତ ପାଇଁ ବଞ୍ଚିବା। ତେଣୁ ଆମ ଦେଶ ପାଇଁ ଆମେ ବଞ୍ଚି ରହିବା, ଦେଶ ପାଇଁ କାମ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।